ମା ଲକ୍ଷ୍ମୀଙ୍କର କ'ଣ ଭୂମିକା ନାହିଁ? ଅଛି। ଇଏ ପରା ଲକ୍ଷ୍ମୀ ନାରାୟଣଙ୍କର କ୍ଷେତ୍ର। ମାର୍ଗଶିର ମାସଟି ତ ଆମେ କହୁ ଲକ୍ଷ୍ମୀଙ୍କର ବାର ବୋଲି। ବାରଟି ହେଉଛି ଗୁରୁବାର। ଗୁରୁବାରରେ ବିଶେଷ ଉପାସନା, କିନ୍ତୁ ମାର୍ଗଶିର ମାସଟି ଆମେ କହୁଛେ ମାଙ୍କର ବାର, ଲକ୍ଷ୍ମୀଙ୍କର ବାର। ତେବେ ପୂଜା ପଣ୍ଡା ପତି ମହାପାତ୍ର ମୁଦିରସ୍ତ ଚନ୍ଦନ ଘରୁ, କାରଣ ସ୍ୱତନ୍ତ୍ର ଭାବରେ ଚନ୍ଦନ ଘର ଶ୍ରୀମନ୍ଦିରରେ ରହିଛି, ସ୍ୱତନ୍ତ୍ର ଭାବରେ ଘଟୁଆରୀ ସେବକ ତାଙ୍କର ପ୍ରଭୁଙ୍କ ପାଇଁ ଚନ୍ଦନ ଘୋରିବେ, ଚନ୍ଦନ ଘଟୁଆରୀ, ଏବଂ ସେଇ ଚନ୍ଦନ ଘରୁ ସ୍ୱତନ୍ତ୍ର ଭାବରେ ପଟୁଆରରେ ବିଜେ ହେବେ। ତାପରେ ଚନ୍ଦନ ଲାଗି ଯେତେବେଳେ ବିଜେ ଆଣିକି ତିନି ବାଡ଼ରେ ଲାଗି କରିବା ପରେ ବେଶ ଆରମ୍ଭ, ଅଳଙ୍କାରରେ ବିମଣ୍ଡିତ ବେଶ, ଅଳଙ୍କାର ବିମଣ୍ଡିତ ହୋଇ କର୍ପୂର ଲାଗି ପରେ ପୁଷ୍ପାଳକ ସେବକମାନେ ସିଂହାସନରୁ ଓହ୍ଲେଇ ଆସନ୍ତି। କାରଣ ବେଶ କରିବା ପାଇଁ ସିଂହାରୀ, ପୁଷ୍ପାଳକ ସିଂହାରୀ ଯେଉଁ ଆମେ କହୁଛେ, ସେ ପୁଷ୍ପାଳକ ସିଂହାସନରୁ ଯେତେବେଳେ ଓହ୍ଲେଇ ଆସନ୍ତି, ତାପରେ ସୁଦୁସ୍ୱାର ପୂଜାଠା କରିବେ। ତିନି ବାଡ଼ରେ ପୂଜା ପଣ୍ଡା ପତି ମହାପାତ୍ର ମୁଦିରସ୍ତ ସେବକ ବରୁଣ ପୂଜା କରିବେ। ଆଜି ସ୍ୱତନ୍ତ୍ର ଯେଉଁ ପ୍ରଥମାଷ୍ଟମୀ, ଆଜି ମହାପ୍ରଭୁଙ୍କର ଘରେ କିଭଳି ଭାବରେ ପ୍ରଥମାଷ୍ଟମୀ, ମହାପ୍ରଭୁ ଏଣ୍ଡୁରି ପିଠା ମଧ୍ୟ ଖାଇବେ, ମହାପ୍ରଭୁ ମଧ୍ୟ ତାଙ୍କର ପ୍ରଥମାଷ୍ଟମୀକୁ ପାଳନ କରିବେ। ତେଣୁ ବରୁଣ ପୂଜା ତିନି ସେବକଙ୍କ ଦ୍ୱାରା କରିବା ପରେ ପୂଜା ସମାପନାନ୍ତେ ଭିତରେ ପାଣି ପଡ଼ି ମଧ୍ୟାହ୍ନ ଧୂପ ଉଠି ସାରିବା ପରେ ତିନି ବାଡ଼ରେ ମଙ୍ଗଳାର୍ପଣ। ମଙ୍ଗଳାର୍ପଣ ସ୍ୱତନ୍ତ୍ର ଇଏ ନୀତି। ମଙ୍ଗଳାର୍ପଣ ତିନି ନୀତି ହେବା ପରେ ଫୁଲଫୁରିଆ ଖଦି ଛେଦା ପ୍ରସାଦ ଲାଗି ବନ୍ଦାପନ ହୋଇଥାଏ। ପ୍ରଥମାଷ୍ଟମୀ ଦିନ ଶ୍ରୀମନ୍ଦିରରେ ବିଶେଷ ନୀତି ମଧ୍ୟ ପାଳିତ ହୋଇଥାଏ। କାରଣ ଏ ପ୍ରଥମାଷ୍ଟମୀ ପ୍ରଭୁଙ୍କର ଇଏ ଶ୍ରୀମନ୍ଦିରରେ ମଧ୍ୟ କହିଲେ, ପ୍ରଭୁ କହିଲା ହଁ ମୁଁ ବି ପ୍ରଥମାଷ୍ଟମୀରେ ରହିଛି। କାରଣ ପ୍ରତ୍ୟେକ ଆମେ କହିଲେ ସବୁ ଉତ୍ସବ ଯାତ୍ରାର ମୁଖ୍ୟ ନାୟକ ହେଉଛନ୍ତି ସିଏ ହିଁ ରହିବେ, ପ୍ରଭୁ ନ ରହିଲେ ହେବନି। ଏ ପ୍ରଥମାଷ୍ଟମୀ କୁହାଯାଏ ପଢ଼ୁଆ ଅଷ୍ଟମୀ। ଘରେ ଘରେ ଆମେ ଦେଖୁଛେ ଇଏ ପାଳନ, ଆଜି ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ। କ'ଣ ନା ପଢ଼ୁଆ ଅଷ୍ଟମୀ, କିଏ ପଢ଼ୁଆ କିଏ ପଢ଼ୁଆ କହିଥାନ୍ତି। କାରଣ ଇଏ ମାର୍ଗଶିର ମାସ, ଇଏ ଅଷ୍ଟମୀ, ମାର୍ଗଶିର ମାସ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି। ପ୍ରତ୍ୟେକ ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକଙ୍କ ଘରେ ଇଏ ଏକ ପାରମ୍ପରିକ ପର୍ବ ସୌଭାଗିନୀ ଅଷ୍ଟମୀ। ଏହା ମଧ୍ୟ କୁହାଯାଏ ଇଏ ହେଉଛି ସୌଭାଗିନୀ ଅଷ୍ଟମୀ ବା କାଳ ଭୈରବ ଅଷ୍ଟମୀ, କାଳ ଭୈରବାଷ୍ଟମୀ ବା ପାପନାଶନୀ ଅଷ୍ଟମୀ। ଏ ଅଷ୍ଟମୀର ନାମ ଅନେକ ଅଛି, ପ୍ରଥମାଷ୍ଟମୀ, ପଢ଼ୁଆ ଅଷ୍ଟମୀ, ପୋଢ଼ୁଆ ଅଷ୍ଟମୀ ଏବଂ କୁହାଯାଏ କାଳ ଭୈରବାଷ୍ଟମୀ, ପାପନାଶିନୀ ଅଷ୍ଟମୀ। ଅତୀତରେ କୁହାଯାଏ ମାର୍ଗଶିର ମାସକୁ ବର୍ଷର ଆଦ୍ୟ ମାସ ବା ପ୍ରଥମ ମାସ ବୋଲି ଗଣନା କରାଯାଏ। କାରଣ ପ୍ରଭୁ ଉଠିବେ କାର୍ତ୍ତିକରେ, ଉଠିଲା ପରେ ସବୁ ପର୍ବ ଉତ୍ସବ ମହୋତ୍ସବ ମାଙ୍ଗଳିକ କାର୍ଯ୍ୟକ୍ରମ, ପ୍ରଭୁ 4 ମାସ ଶୋଇଥାନ୍ତି। ତେଣୁ କାର୍ତ୍ତିକରେ ଉଠିବେ, ଆଷାଢ଼ରେ ଶୋଇବେ, କାର୍ତ୍ତିକରେ ଉଠିବେ। ତେଣୁ ପ୍ରଭୁଙ୍କର ମାର୍ଗଶିର ମାସ ଆଦ୍ୟ ମାସ, ପ୍ରଥମ ମାସ ବୋଲି ମଧ୍ୟ ଗଣନା କରାଯାଏ। କୁହାଯାଏ ଏଇ ମାସରୁ ବର୍ଷା ଆରମ୍ଭ ହୋଇଥିଲା। ତେଣୁ ବର୍ଷର ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି କୁହାଯାଏ। ବର୍ଷର ପ୍ରଥମ ମାସ ପ୍ରଥମ ଅଷ୍ଟମୀ ପ୍ରଥମାଷ୍ଟମୀ। ବଂଶର ଦେଖିବେ ପ୍ରଥମ ଜାତ ସନ୍ତାନ ପୁଅ ହଉ କି ଝିଅ ହଉ, ଆଜି ଘରେ ଘରେ ପୁଅ ହଉ କି ଝିଅ ହଉ, ଆଜି ସାନମାନେ ଭାରି ମନ ଦୁଃଖ କରିବେ। ସିଏ ନୂଆ ପିନ୍ଧିଲା, ମୁଁ ନୂଆ ପିନ୍ଧିଲି, ସିଏ ପଢ଼ୁଆ, ମୁଁ କ'ଣ ପଢ଼ୁଆ ନୁହେଁ। ସେ ବୁଝନ୍ତୁ ନ ବୁଝନ୍ତୁ, ଅଝଟିଆ ପିଲାମାନଙ୍କର ଅଝଟ ରହିବ। ନୂଆ ବସ୍ତ୍ର ଦେଖିଦେଲେ ସିଏ ପିନ୍ଧିବ, କାହିଁକି ମୁଁ ନ ପିନ୍ଧିବି? ଏ ପ୍ରକାର ଭିତରେ ଗୋଟେ ଆନନ୍ଦ ମଧ୍ୟ ଆସେ, ଗୋଟେ କଳି ଝଗଡ଼ା ଭିତରେ ଆତ୍ମୀୟତା ଆସିଥାଏ। ଆଜି ପ୍ରଭୁଙ୍କର ପୁଷ୍ପ ଶୃଙ୍ଗାର ଚାଲିଛି। ବସ୍ତ୍ର ପରେ ପ୍ରଭୁଙ୍କର ପୁଷ୍ପ ଶୃଙ୍ଗାର। ଏ ଅବସରରେ ଆମେ ପହଞ୍ଚିଗଲେ ନରେନ୍ଦ୍ର ପୁଷ୍କରଣୀରେ। ପ୍ରତିଦିନ ବାଟମଙ୍ଗଳାଙ୍କ ପାଖରେ ପହଞ୍ଚି ଯାଉ, ନରେନ୍ଦ୍ରରେ ପହଞ୍ଚି ଯାଉ ଏବଂ ମାଉସୀ ମାଙ୍କ ଦର୍ଶନରେ ପହଞ୍ଚି ଯାଉ। ଭକ୍ତମାନେ ଯେଉଁ ଆଗନ୍ତୁକ ଶ୍ରୀକ୍ଷେତ୍ରକୁ ଆଗମନ କରୁଥିବା ଦର୍ଶନାର୍ଥୀମାନେ ଆସି ନରେନ୍ଦ୍ର ପୁଷ୍କରଣୀରେ ସ୍ନାନ କରୁଛନ୍ତି, ପାଦ ପ୍ରକ୍ଷାଳନ କରୁଛନ୍ତି, ଏ ଜଳରାଶିକୁ ସିଞ୍ଚନ ହେଉଛନ୍ତି। କିଏ ବୁଡ଼ ପକାନ୍ତୁ, କିଏ ବୁଡ଼ ନ ପକାନ୍ତୁ, କିଏ ଗାଧାନ୍ତୁ, କିଏ ନ ଗାଧାନ୍ତୁ, ଏ ସ୍ଥାନକୁ ଆସିଯିବେ, ପାଣି ଟିକେ ଛିଞ୍ଚି ହେଇଯାଆନ୍ତୁ, ନିଜର ପିଲାମାନଙ୍କ ଉପରେ ପାଣି ଟିକେ ଛିଞ୍ଚି ଦେଇଥାନ୍ତୁ। କାରଣ ଅପବିତ୍ର ପବିତ୍ର ହୋଇ ପ୍ରଭୁଙ୍କୁ ଦର୍ଶନ କରିବା। ଏଇ ଜଳରାଶି ଟିକେ ଛିଞ୍ଚି ହେଇଯିବେ, ନରେନ୍ଦ୍ରର ଜଳରାଶି, ମନ ଭିତର ସମସ୍ତ ଅପବିତ୍ର ଚାଲିଯାଏ। ଅର୍ଥାତ୍ ମନ ଭିତରେ ଅପବିତ୍ର କେମିତି ରହିଥାଏ ନା, ଭାବନା ଭିତରେ କୁଭାବନା ଯଦି ଆସେ ମନ ଅପବିତ୍ର ରହିଥାଏ। କୁଭାବନା, ସୁଭାବନା ଆସିଲେ ମନ ପବିତ୍ର ରହିଥାଏ। ତେଣୁ ଏ ଜଳରାଶି ଯେତେବେଳେ ଶରୀର ଉପରେ ସିଞ୍ଚନ କରାଯାଏ, ମନର ପରିବର୍ତ୍ତନଟା ଆସିଥାଏ, ଧାର୍ମିକ ଭାବନା ଆସିଥାଏ, ଭକ୍ତିର ଭାବନା ଆସିଥାଏ, ସୁଭାବନା ଆସିଥାଏ, ମନ ପବିତ୍ର ହେଇଯାଇଥାଏ। ମନକୁ ପବିତ୍ର କରିବାକୁ ପଡ଼ିବ, ପରିବେଶକୁ ପବିତ୍ର କରିବାକୁ ପଡ଼ିବ, ହୃଦୟକୁ ପବିତ୍ର କରିବାକୁ ପଡ଼ିବ। କାରଣ ପବିତ୍ରତାରେ ହିଁ ଆମେ ଅନୁଭବ କରିବା ଭଗବାନଙ୍କୁ। ଦୀପିଦଣ୍ଡି ଇଏ ନରେନ୍ଦ୍ରର ମଧ୍ୟଭାଗରେ ଦୀପିଦଣ୍ଡି ସ୍ୱତନ୍ତ୍ର। ଏଠି ମଧ୍ୟ ଦେବଦେବୀଙ୍କର ଉପାସନା, ଜଳମଗ୍ନ ହେଇ ଦୀପିଦଣ୍ଡି ରହିଛନ୍ତି। ଏଠି ଯେତେବେଳେ ଚନ୍ଦନ ଯାତ୍ରା ପ୍ରଭୁ ଆସନ୍ତି କରିବା ପାଇଁ, ଇଏ କ୍ଷୁଦ୍ର ମନ୍ଦିରାକୃତି ଦୀପିଦଣ୍ଡି ନିକଟକୁ ମଧ୍ୟ ତାଙ୍କର ଚାପଡଙ୍ଗା ଆସେ, ଏ ସ୍ଥାନକୁ ମଧ୍ୟ ଆସିଥାନ୍ତି। କୁହାଯାଏ ଗଣେଶ, ଲକ୍ଷ୍ମୀ, ଗଙ୍ଗା, ଯମୁନା, ପାଷାଣ ମୂର୍ତ୍ତି ମଧ୍ୟ ଏ ଦୀପିଦଣ୍ଡି ଭିତରେ ଉପାସିତ ହେଉଛନ୍ତି। ତେଣୁ ସ୍ୱତନ୍ତ୍ର ପ୍ରତ୍ୟେକ ତୀର୍ଥମାନଙ୍କରେ ମଧ୍ୟଭାଗରେ କେଉଁଠି ଯଜ୍ଞକୁଣ୍ଡ ରହିଛି, କେଉଁଠି ଦୀପିଦଣ୍ଡି ରହୁଛି, କେଉଁଠି ଯଜ୍ଞ ମଣ୍ଡପ ରହିଛି, ଏମିତି ବିଭିନ୍ନ ପ୍ରକାର ପୁଷ୍କରଣୀର ମଧ୍ୟଭାଗରେ ସେ ରହିଥାଏ। ଇଏ ନରେନ୍ଦ୍ର ପ୍ରାୟ 5 ଏକର ଇଏ ପରିମିତ ଜାଗା। ଇଏ ସ୍ୱତନ୍ତ୍ର ଭାବରେ ନରେନ୍ଦ୍ରର ଉତ୍ପତ୍ତି ସମ୍ପର୍କରେ ବର୍ଣ୍ଣିତ ରହିଛି। କଖାରୁ ବିକିବା ପରେ ଯେଉଁ ଅର୍ଥରାଶି ପ୍ରାପ୍ତ ହେଇଥିଲେ, କଖାରୁ ମଞ୍ଜିରୁ କଖାରୁ ହେଲା, କଖାରୁ ଏତେ ପରିମାଣରେ ହେଲା, କଖାରୁ ବିକିକି ପୁଷ୍କରଣୀ ଖନନ କରାଯାଇଛି। ତେଣୁ ଇଏ ପ୍ରତ୍ୟେକ ପୁଷ୍କରଣୀ ପ୍ରଚ୍ଛଦ ପଟରେ କିଛି ଲୋକ କଥା, କିଛି ବର୍ଣ୍ଣିତ କଥା ମଧ୍ୟ ରହିଥାଏ, କିଛି ଶାସ୍ତ୍ର ବର୍ଣ୍ଣିତ ରହିଥାଏ, କିଛି ଲୋକାଚାରରେ ଜନଶ୍ରୁତି ରହିଥାଏ। ନରେନ୍ଦ୍ରରେ ସ୍ନାନ କରି ପ୍ରଭୁଙ୍କୁ ଦର୍ଶନ କରିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା ଯେଉଁ କୁହାଯାଏ, ସେ ଚକା ନୟନକୁ ଦେଖିବା ପୂର୍ବରୁ ପ୍ରଭୁଙ୍କର ନରେନ୍ଦ୍ରରେ ସ୍ନାନ କରି ପ୍ରଭୁଙ୍କୁ ପାଖକୁ ଆସିବାକୁ ହୋଇଥାଏ। ପଞ୍ଚତୀର୍ଥରେ ସ୍ନାନ କରି ଆସିବାକୁ ହୋଇଥାଏ। ତୀର୍ଥରାଜ ମହୋଦଧି ସମୁଦ୍ରରେ ସ୍ନାନ କରି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବାକୁ ହେଇଥାଏ। ବିଭିନ୍ନ ଦର୍ଶନର ମାଧ୍ୟମ ବିଭିନ୍ନ ପ୍ରକାର ରହିଥାଏ। କିଏ ଶ୍ୱେତଗଙ୍ଗାରେ ସ୍ନାନ କରେ, କିଏ ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ କରେ, କିଏ ତୀର୍ଥରାଜ ମହୋଦଧିରେ ସ୍ନାନ କରେ, କିଏ ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରେ, କିଏ ନରେନ୍ଦ୍ରରେ ସ୍ନାନ କରେ। ତେବେ ଯାହା ହଉ, ନରେନ୍ଦ୍ର ଦର୍ଶନ। ଏପଟେ ପତିତପାବନ ଦେବଙ୍କର ମାଳ, ଉଦର ମାଳ, ପୟର ମାଳ, ଅଧର ମାଳ ସବୁ ଲାଗି ହେବ। କାରଣ ଆମେ କହୁଥିଲେ ପଢ଼ୁଆ ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ। ଯେତେବେଳେ ପ୍ରଥମାଷ୍ଟମୀର ନାମ ଅନେକ ଅଛି, ମାସର ପ୍ରଥମ ଅଷ୍ଟମୀ ପ୍ରଥମାଷ୍ଟମୀ ବୋଲି ଆମେ ସ୍ୱୀକାର କରୁଛେ ଏବଂ ଏଇ ଦିନ ବଂଶର ପ୍ରଥମ ଜାତ ସନ୍ତାନ ପୁଅ କି ଝିଅ ନୂଆ ପୋଷାକ ପିନ୍ଧେଇ ବନ୍ଦାପନା କରାଯାଏ ଏବଂ ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କର ଗୋଟିଏ ଯାତ୍ରା ମଧ୍ୟ। କାରଣ ଆମେ କହୁଛେ ଲିଙ୍ଗରାଜ ଏକାମର କ୍ଷେତ୍ର, ଚକ୍ର କ୍ଷେତ୍ର, ତାଙ୍କର ମଧ୍ୟ ସେଠି ସ୍ୱତନ୍ତ୍ର ଭାବରେ ହେଇଥାଏ। ତେଣୁ ଆଜିର ଦିନଟି ଆନନ୍ଦ ଉଲ୍ଲାସର ଦିନ। ପରିବାର ମଧ୍ୟରେ ସମସ୍ତଙ୍କ ମନରେ ଖୁସି। କାହିଁକି ନା ସେମାନଙ୍କର ଜ୍ୟେଷ୍ଠ ସନ୍ତାନର ସୁଖ ଏବଂ ସମୃଦ୍ଧି, ଦୀର୍ଘ ଜୀବନ, ଦୀର୍ଘାୟୁ କାମନା କରି ପୂଜାବିଧି ମଧ୍ୟ ଅନୁଷ୍ଠିତ ହେଇଥାଏ। ଆଜି ଦୀର୍ଘ ଜୀବନ କାମନା କରି ମା ମାନେ ଷଠି ଦେବୀଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି। ପଞ୍ଚପଲ୍ଲବ ପଞ୍ଚଶସ୍ୟରେ କଳସ ପୂଜା, ବରୁଣ ପୂଜା ଆଜି ମଧ୍ୟ କରାଯାଇଥାଏ। କାରଣ ଓଡ଼ିଆର ପରମ୍ପରା, ଉତ୍କଳୀୟ ପରମ୍ପରା, ଆମ ପରମ୍ପରା ଅନୁଯାୟୀ ପ୍ରଥମାଷ୍ଟମୀ ଦିନ ଘରର ଜ୍ୟେଷ୍ଠ ସନ୍ତାନ, ସେ କନ୍ୟା ହେଉ କି ପୁତ୍ର, ତାକୁ ସ୍ନାନାନ୍ତେ ନୂତନ ବସ୍ତ୍ର ପିନ୍ଧି ଦିଅଙ୍କ ଆଗରେ ପିଢ଼ା ଉପରେ ବସେଇ ଦୁଇ କାନରେ ଫୁଲ, ମୁଣ୍ଡରେ ଚନ୍ଦନ ଲଗେଇ ଦୁବ ବରକୋଳି ପତ୍ର, ହଳଦୀ ମିଶା ଚାଉଳ ମିଶାଇ ସେଥିରେ ମା ମାନେ ତାଙ୍କୁ ବନ୍ଦାପନା କରନ୍ତି। ବନ୍ଦାପନା ପରେ ଜ୍ୟେଷ୍ଠ